ଆଜିକାଲି ଆମେ ଯେକୌଣସି କାମ ଲାଗି ହେଲେ ନିହାତି ଆମକେ ବ୍ୟାଙ୍କର ପାସବୁକ୍ ଦରକାର। ଆର୍ ବ୍ୟାଙ୍କରେ ଖାତା ନେଇ ଥିଲେ ଆଜିକାଲି କୌଣସି ସ୍କିମ୍ର ସୁବିଧା ବି ନେଇ ମିଲବା। ଏନ୍ତା କି ଦେଖୁନ୍ ବୋଲେ ବ୍ୟାଙ୍କରେ ଆମେ RD ଠାନୁ ଆରମ୍ଭ କରିକରି, ଫିକ୍ସଡ ଡିପୋଜିଟ୍ ଠାନୁ ଆରମ୍ଭ କରିକରି ବ୍ୟାଙ୍କରେ ଆମେ ଲୋନ୍ ବି କରୁଛୁଁ। ତାର ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସ୍କିମ୍ରେ ଆମେ ପଇସା ପତ୍ର ବି ନିବେଶ କରୁଛୁଁ। ଆଉ ସେ ଭିତରେ ଯଦି ଆପଣଙ୍କର ବ୍ୟାଙ୍କଟା ଯଦି ବନ୍ଦ ହେଇଯିବା, ଆପଣଙ୍କର କେନ୍ତା ଚିନ୍ତା ଆସବା ଆଜ୍ଞା? ଆପଣମାନେ କାଣା କରବେ? ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଯେକୌଣସି ଅପଡେଟ୍ଟା ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ନେଇ ଆସିଲା ପତେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ। ପହଲା କରି ଦେଖୁଥିବେ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ। କି ପେପର ମାଧ୍ୟମରେ ଆସିଛି ଦେଖନ୍, ଏପ୍ରିଲ ପରେ ବନ୍ଦ ହୋଇଯିବ ଏହି ଛଅଟି ବଡ଼ ବ୍ୟାଙ୍କ ବୋଲି ଲେଖା ହେଇছে। ମାନେ ଏଇ ଜାଗାରେ ଆପଣଙ୍କ ପ୍ରଶ୍ନବାଚକ ଚିହ୍ନଟା ଦିଆଯାଇଛି। ଆକାଉଣ୍ଟ ଥିଲେ କ'ଣ କରିବେ? ମନେ ରଖନ୍, ଏପ୍ରିଲ ପରେ ବନ୍ଦ ହୋଇଯିବ। ମନେ ରଖନ୍ ଆଜ୍ଞା, ଏପ୍ରିଲ ପରେ ବନ୍ଦ ହୋଇଯିବ ଏହି ଛଅଟି ବଡ଼ ବ୍ୟାଙ୍କ, ଯେନ୍ଟାକି ଏନେ ପ୍ରଶ୍ନବାଚକ ଚିହ୍ନ ଅଛି। ଆଉ ଆକାଉଣ୍ଟ ଥିଲେ କ'ଣ କରିବେ, ଯାହାକି ପେପରରେ ଆସିছে, ଧରିତ୍ରୀ ପେପରରେ ଆସିଛି 4 PM 23 December 2025ରେ। ଆଉ ଏନେ ସାଫ ସାଫ ମେନସନ୍ କରାଯାଇଛି ଦେଖନ୍, କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ମନେ ରଖନ୍, ସରକାର କାଣା କରୁଛନ୍ ନା ଯେତ୍କି ବି ବ୍ୟାଙ୍କ ମାନେ ଅଛନ୍, ବଡ଼ ବଡ଼ ବ୍ୟାଙ୍କ, ସେ କିଛି ବ୍ୟାଙ୍କକେ କିଛି ବ୍ୟାଙ୍କ ସହିତ ସଂଯୋଗ କରବା ଲାଗି ଚାହୁଁଛନ୍। ଇନେ ଲେଖା ହେଇছে, ରିପୋର୍ଟ ଅନୁଯାୟୀ ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ଏହି ଆଲୋଚନା ତୀବ୍ର ହୋଇଛି, କାରଣ ସରକାର ଭାରତରେ ଏପରି ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯାହା ବିଶ୍ୱ ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇପାରିବ। ମନେ ରଖନ୍, ସର୍ବବୃହତ ସରକାରୀ ବ୍ୟାଙ୍କ SBI ମଧ୍ୟ ଭବିଷ୍ୟତରେ ଏହାର ବଜାର ମୂଲ୍ୟ ଆହୁରି ବୃଦ୍ଧି କରିବା ପାଇଁ ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛି। ମନେ ରଖନ୍, SBI bank ବି ବଜାରରେ ତାର ବହୁତ ବଡ଼ ବ୍ୟାଙ୍କ କରିବା ଲାଗି ଯେନ୍ଟାକି ଚାହୁଁଛି ଆଜ୍ଞା। ଛଅଟି PSU ବ୍ୟାଙ୍କକୁ ନେଇ ଆଲୋଚନା ଚାଲିଛି। ବ୍ୟାଙ୍କ ମିଶ୍ରଣ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ କାର୍ଯ୍ୟଦକ୍ଷତାକୁ ସୁଦୃଢ଼ କରିବା, NPA ହ୍ରାସ କରିବା, ଡିଜିଟାଲ କ୍ଷମତା ବୃଦ୍ଧି କରିବା ଏବଂ ବିଶ୍ୱ ସ୍ତରରେ ଭାରତୀୟ ବ୍ୟାଙ୍କଗୁଡ଼ିକ ପ୍ରତିଯୋଗିତାମୂଳକତା ବୃଦ୍ଧି କରିବା ଆଜ୍ଞା। ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ, ମନେ ରଖନ୍, କେନ୍ କେନ୍ ସବୁ bank: Bank of India, Indian Overseas Bank, Central Bank of India, Bank of Maharashtra, UCO Bank ଏବଂ ପଞ୍ଜାବ ଆଣ୍ଡ ସିଣ୍ଡିକେଟ୍ ବ୍ୟାଙ୍କ, ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ କିଛି ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ ହୋଇପାରେ। ମନେ ରଖନ୍, କେନ୍ କେନ୍ ବ୍ୟାଙ୍କ ଗୁଡ଼ିକ ମିଶ୍ରଣ ହେବାର ଚାନ୍ସ ବେଶୀ ଅଛି? Bank of India, Indian Overseas Bank, Central Bank of India, Bank of Maharashtra, UCO Bank, Punjab and Sind Bank ଅନ୍ତର୍ଭୁକ୍ତ। ଏହି ବ୍ୟାଙ୍କ ଗୁଡ଼ିକ ମଧ୍ୟରୁ କିଛି ପରସ୍ପର ସହିତ, ମାନେ ଇ ଯେତ୍କି ବ୍ୟାଙ୍କ କୁହାଗଲା, ଇ ସବୁ ବ୍ୟାଙ୍କରେ ଗୋଟେ ହେବାକେ ଯାଉଛନ୍ ବୋଲି ଯେନ୍ଟାକି କୁହାଯାଉଛି ଆଜ୍ଞା। 1993 ମସିହାରୁ ଭାରତରେ ଅନେକ ପ୍ରମୁଖ ବ୍ୟାଙ୍କିଂ ମିଶ୍ରଣ ହୋଇଛି। ଗତ 3 ଦଶନ୍ଧି ମଧ୍ୟରେ ବ୍ୟାଙ୍କ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି, ଯେଉଁଥିରେ ଏକାଧିକ ବ୍ୟାଙ୍କକୁ ମିଶ୍ରଣ କରି ଗୋଟିଏ ବୃହତ୍ତର ଶକ୍ତିଶାଳୀ ସଂସ୍ଥା ଗଠନ କରିବାର ରଣନୀତି ଅନ୍ତର୍ଭୁକ୍ତ। ସାମ୍ପ୍ରତିକ ପ୍ରମୁଖ ମିଶ୍ରଣକୁ ଦେଖି ଏପ୍ରିଲ 2017ରେ SBI ଏହାର ଛଅଟି ସହଯୋଗୀ ବ୍ୟାଙ୍କକୁ ନିଜ ସହିତ ମିଶ୍ରଣ କରିଥିଲା। ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରେ State Bank of Bikaner and Jaipur, State Bank of Hyderabad, State Bank of Patiala, State Bank of Mysore, State Bank of Travancore, Indian ମହିଳା ବ୍ୟାଙ୍କ ଅନ୍ତର୍ଭୁକ୍ତ ଥିଲା। ଏହା SBIକୁ ଦେଶର ସବୁଠାରୁ ବଡ଼ ସାର୍ବଜନିକ କ୍ଷେତ୍ର ବ୍ୟାଙ୍କ କରିଥିଲା। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରଥମେ ସରକାରରେ କମ୍ କିନ୍ତୁ ଶକ୍ତିଶାଳୀ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ରଖିବାର ଧାରଣା ପ୍ରସ୍ତାବ ଦେଇଥିଲେ ଆଜ୍ଞା। ମନେ ରଖନ୍, ଏବେ ପ୍ରଶ୍ନ ହେଉଛି, ପରବର୍ତ୍ତୀ ମିଶ୍ରଣ କାହାର ହେବ? 2017ରୁ 2020 ମଧ୍ୟରେ ହୋଇଥିବା ସମସ୍ତ ପ୍ରମୁଖ ମିଶ୍ରଣ ଆର୍ଥିକ ବର୍ଷ ଆରମ୍ଭରେ ଏପ୍ରିଲ ମାସରେ ହୋଇଥିଲା। ଯଦିଓ ଅର୍ଥ ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ ଅନୁଷ୍ଠିତ ଭାବରେ କୌଣସି ନାମ ପ୍ରବେଶ କରିନାହିଁ, ତଥାପି ଆଶା କରାଯାଉଛି ଯେ ଏହି ଏପ୍ରିଲ 2026 ସୁଦ୍ଧା ଏକ ବଡ଼ ଘୋଷଣା କରାଯିବ। ରିପୋର୍ଟ ଅନୁଯାୟୀ ସରକାର ପରବର୍ତ୍ତୀ ପର୍ଯ୍ୟାୟର ବ୍ୟାଙ୍କ ମିଶ୍ରଣ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ସରକାରୀ ବିବରଣୀ ଏପ୍ରିଲ ମେ ମାସରେ ପ୍ରକାଶିତ ହୋଇପାରେ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାଯାଇଛି। ଆପଣମାନେ ଏଇ ଜାଗାରେ ଟିକେ କନଫ୍ୟୁଜ୍ ଥିବେ। ବ୍ୟାଙ୍କଟା ବନ୍ଦ ନାଇଁ ହୁଏ। ବ୍ୟାଙ୍କଟା କେନ୍ଟା ବନ୍ଦ ହେବା ନା?
ତିନିଟା ଚାରିଟା ବ୍ୟାଙ୍କ ମିଶିକରି ଗୋଟେ ବ୍ୟାଙ୍କ ତିଆରି କରବେ। ଯେନ୍ତା ମୁଇଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଦଉଛେଁ, ଏବେ ଦେଖୁନ୍ ବୋଲେ ଆମର କାନାରା ବ୍ୟାଙ୍କ, ତାପରେ ଗଲା ଆମର ସିଣ୍ଡିକେଟ୍ ବ୍ୟାଙ୍କ ମିଶିକରି ଗୋଟେ ହେଇଛନ୍, ଆଉ ଗୋଟେ ଏଇ କାଣା ବ୍ୟାଙ୍କ ବୋଲସନ୍ ଆମର Union Bank, Indian Bank, Allahabad Bank, ଏ ତିନିଟା ବ୍ୟାଙ୍କ ମିଶିକରି ଗୋଟେ ହେଇଛନ୍। ଠିକ୍ ସେ ଭଳିଆ ବ୍ୟାଙ୍କ ମାନେ ପରସ୍ପର ସବୁ ସମସ୍ତେ ମିଶିକରି ଗୋଟେ ହେବେ। ଯେନ୍ତା ଆପଣମାନେ ଜାଣିଥିବେ, ଆମେ ଯେନ୍ତା ସିମ୍ଟା ୟୁଜ୍ କରୁଛୁଁ, ଭୋଡ଼ାଫୋନ୍, ଆଇଡ଼ିଆ ଯେନ୍ତା ମିଶିକରି ଗୋଟେ ହେଲେ, ଠିକ୍ ସେ ଭଳିଆ ପ୍ରତ୍ୟେକ ବ୍ୟାଙ୍କ ମାନେ କାଁ କରବେ ନା ଚାରିଟା ପାଞ୍ଚଟା ବ୍ୟାଙ୍କ ମିଶିକରି ଗୋଟେ ବ୍ରାଞ୍ଚ କରବେ, ଯାର ଦ୍ୱାରା କି ଆପଣମାନଙ୍କୁ ଆଉ ଟିକେ ବେଟର୍ ସୁବିଧା ମିଳିପାରବା ଆଉ ଯାହା ବି ଗଭର୍ଣ୍ଣମେଣ୍ଟରୁ ଆଉ ଟିକେ ଅପଡ଼େଟ୍ ବି ଆପଣମାନେ ପାଇପାରବେ। ତାପରେ ଦେଖୁନ୍, ଆପଣଙ୍କ ଯେତେବେଳେ ବ୍ୟାଙ୍କକେ ଯାଉଛନ୍, ଆଉ ଟିକେ ସୁବିଧା ସେନ ପାଇପାରବେ। ତ ସେଥିଲାଗି ସରକାର ତରଫରୁ ବି ଚେଷ୍ଟା ଚାଲିଛେ, ବ୍ୟାଙ୍କ ମାନଙ୍କ ତରଫରୁ ବି ଚେଷ୍ଟା ଚାଲିଛେ ଯେ ବହୁତ ଜଲ୍ଦି ସେମାନେ ଆଗାମୀ ଦିନରେ ବ୍ୟାଙ୍କଟା ଆଉ ଟିକେ ସଂଗଠନ ତିଆରି କରିପାରିବେ। ମାନେ ଚାରିଟା ପାଞ୍ଚଟା ବ୍ୟାଙ୍କ ମିଶିକରି ଗୋଟେ ବ୍ରାଞ୍ଚ ତିଆରି କରିବା ଲାଗି ଚେଷ୍ଟା ଯେନ୍ତା ଚଲେଇଛନ୍, ଆଉ ଏଇଟା ଆଗାମୀ ଦିନରେ ବହୁତ ଜଲ୍ଦି ହେବ ବୋଲି ପେପର ମାଧ୍ୟମରେ ଯେନ୍ଟାକି ସାଫ ସାଫ ଏନେ ମେନସନ୍ କରାଯାଇଛି। ତ ଏଇ ଜାଗାରେ ଆପଣମାନେ କୌଣସି ଡରବାର ନାଇଁ ନା, କାଁ ଯେ ନା ସରକାର ଯେହେତୁ ଗଭର୍ଣ୍ଣମେଣ୍ଟର ଏଇ କାମଟି ଚାଲିଛେ, ମାନେ ବ୍ୟାଙ୍କ ମାନେ ନିଷ୍ପତ୍ତି ନେଉଛନ୍, ଯାହାଦ୍ୱାରା କି ଆପଣଙ୍କର ସୁବିଧା ଲାଗି। ଏବେ ଦେଖୁନ୍, ଆମର କାନାରା ବ୍ୟାଙ୍କ, ତାପରେ ଗଲା ଆମର ଇଣ୍ଡସଇଣ୍ଡ ବ୍ୟାଙ୍କ, ଏସବୁ ବ୍ୟାଙ୍କ ମାନେ ଆମର ଗୋଟେ ବ୍ରାଞ୍ଚ ତିଆରି କରୁଛନ୍। ତାପରେ ବି ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ମନେ ରଖୁନ୍, ଆପଣଙ୍କର ପଇସା ଅଛି ବୋଲି ବି କୌଣସି ଡରବାର ଇ ଜାଗାରେ ନାଇଁ ନା ଆଜ୍ଞା। ବ୍ୟାଙ୍କ ମାନେ ମିଶ୍ରଣ କରିବେ, ଆପଣଙ୍କର ପଇସା ସବୁଦିନ ଲାଗି ଆପଣଙ୍କର ସେଫ୍ଟି ହେଇକରି ରହିଥିବା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା।